ପାଇଁ, ବୋନସ ପାଇଁ, ବୋନସ ପାଇଁ।
ତାଳଚେର ଭୁବନେଶ୍ୱରୀ ଖଣିରେ କାର୍ଯ୍ୟରତ ଡ୍ରାଇଭରମାନେ ତାଙ୍କ ବୋନସ ଦାବିରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିବାର ନଜର ଆସୁଛି। ସୂଚନା ଅନୁଯାୟୀ, ଖଣି କର୍ତ୍ତୃପକ୍ଷ ଦଶହରା ପୂର୍ବରୁ ଡ୍ରାଇଭରମାନଙ୍କୁ ବୋନସ ଏବଂ ବଢ଼ିଲା ଟଙ୍କାକୁ ଦଶହରା ପରେ ପ୍ୟାକେଜ କିମ୍ବା ଗିଫ୍ଟ ଆକାରରେ ଦେବାକୁ ପଡ଼ିଥାଏ। କିନ୍ତୁ ଡ୍ରାଇଭରମାନେ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁ ଏହାର ପ୍ରତିବାଦରେ ତୁରନ୍ତ ବୋନସ ପାଇବା ଦାବିରେ ତାଳଚେର ଅଞ୍ଚଳର ଭୁବନେଶ୍ୱରୀ ଖଣିରେ କାର୍ଯ୍ୟରତ SIPL, NMTPL, NSPL ଏବଂ ANJ କମ୍ପାନୀର କାର୍ଯ୍ୟରତ ଡ୍ରାଇଭରମାନେ ଏକାଠି ହୋଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ଖଣି କର୍ତ୍ତୃପକ୍ଷ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିନଥିବାର ଦେଖିବାକୁ ମିଳିଛି। ଯଦି ଡ୍ରାଇଭରମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ହିଙ୍ଗୁଳା। ଆଜି ଆମେ ସବୁ ଭାଇ ଏକତ୍ରିତ ଏଇଠି କାହିଁକି ହେଇଛେ? ଆମର ଦାବି ପୂରଣ ନ ହେବାତୁ। ପ୍ରତିବର୍ଷ ଆମେ ଆନ୍ଦୋଳନ କାହିଁକି କରୁଛୁ? କାହିଁ ପାଇଁ ଆମ ପ୍ରତି ଅବିଚାର ହେଉଛି? ୟାର ତୁରନ୍ତ ବିଚାର ହଉ। ଯେ ପର୍ଯ୍ୟନ୍ତ ବିଚାର ନ ହେବ, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ଦାବି କ'ଣ ରଖିଛନ୍ତି?
ଦାବି ଆମର ବୋନସ୍। ଗତ ବର୍ଷ ବି 5 ଦିନ ବସିବା ପରେ ଆମକୁ ବୋନସ ମିଳିଲା। ଭୋକ ଉପାସରେ ଏଇଟା 5 ଦିନ ପଡ଼ି ରହିଲୁ, ଆମ କଥାକୁ କେହି ବି ଶୁଣିଲେନି। 5 ଦିନ ପରେ ସବ୍ କଲେକ୍ଟର ଡାକିଲେ, ତାଙ୍କ ପାଖରେ ବସି ମୁଁ ନିଜେ ବି ବସିଥିଲି। ସେ କହିଲେ ତାଙ୍କ ହକ୍ ତାଙ୍କୁ ହିଁ ଦିଆଯାଉ। ଗତ ବର୍ଷ ସାଙ୍ଗେ ସାଙ୍ଗେ ଦେଲେ, ଆମେ ସାଙ୍ଗେ ସାଙ୍ଗେ ଡ୍ୟୁଟିରେ ଜଏନ୍ କଲୁ।
ଏମସି ଯଦି ଆପଣଙ୍କ ଦାବି ପୂରଣ ନ କରେ, ଆପଣ କ'ଣ କରିବେ?
ଆମେ ଆଗକୁ ଆହୁରି ବି ବନ୍ଦ ସବୁ, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ବନ୍ଦ ରହିବ।
ଆମେ ଯାହା ଶୁଣିବାକୁ
ମହୋଦୟ, କେହି ଆମ ଭିତରେ ନାହିଁ। ଆମର କେହି ଦାବି ଗଲା ବର୍ଷ କୋଉ ବିଧାୟକ ଥିଲେ? ଆମେ ନିଜେ ହିଁ କରିଥିଲୁ, ନିଜେ ସବ କଲେକ୍ଟର ପାଖରେ ବସିଥିଲୁ। କୋଉ ବି ଆମ ପାଖରେ କେହି ନଥିଲେ। ସିଏ ଏ ଖବର ଆମେ ପାଇନୁ, ଆମେ କାହାକୁ ଜଣେଇନୁ କୌଣସି। ଏଣୁ ସବୁ ବର୍ଷ ଆମେ ନିଜ ହକ୍ ପାଇଁ ନିଜେ ହିଁ ଲଢୁଛୁ। ପ୍ରତ୍ୟେକ ବ୍ୟକ୍ତି ଲଢ଼ାଇ କରୁଛନ୍ତି, କିନ୍ତୁ ୟା ଭିତରେ ଆମର କୌଣସି ନେତା ମନ୍ତ୍ରୀ କଥା ନାହିଁ, କରିବୁ ନାହିଁ। ଯଦି ପାରୁଛି କମ୍ପାନୀ ଆମକୁ ନିର୍ଯାତନା କରି ବାହାର କରିଦେଉ, ଆମର ବି ଅଭିଯୋଗ ନାହିଁ। ଆମକୁ ତଡ଼ି ଦେଇ ସେ ନୂଆ ନିଯୁକ୍ତି ଦେଉ, ଆମେ ଏଇ ଭୋକ ଉପାସରେ ମରୁଥାଉ, ମିଳିବା ଦରକାର। ଗତ ବର୍ଷ ଯେହେତୁ ଆମର ସବ୍ କଲେକ୍ଟର ସାରେ, ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ ସେ ନିଜେ କହିଲେ ତାଙ୍କ ହକ୍ ତାଙ୍କୁ ଦିଆଯାଉ।
ମୁଁ ଆଜ୍ଞା ଓଡ଼ିଶା ମୋଟର ଚାଳକ ସଂଘ ତାଳଚେର ଶାଖା। ଆମର ଭାଇମାନେ ପ୍ରତ୍ୟେକ ବର୍ଷ ଏଇଭଳିଆ ତାଙ୍କର ସଂଘର୍ଷ ଜାରି ରଖୁଛନ୍ତି। ପ୍ରତ୍ୟେକ ବର୍ଷ ସାରା କୋଇଲା ଖଣିରେ ତାଳଚେରରେ ନମ୍ବର ୱାନ୍ ପ୍ରଡକ୍ସନ୍ ଦେଉଥିଲେ ମଧ୍ୟ ତାର ଡ୍ରାଇଭରମାନଙ୍କୁ, ହେଲ୍ପରମାନଙ୍କୁ ଅତି ଅବହେଳିତାରେ ରଖାଯାଇଛି। ଏଠି ଛୁଟି ବୋନସ, CMPF ସଠିକ୍ ହିସାବରେ ଡିପୋଜିଟ୍ ହେଉନାହିଁ। ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ତେଣୁକରି ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅନୁରୋଧ କରିବୁ, ଆପଣଙ୍କ ମାଧ୍ୟମରେ ଏହାର କିଛି ସୁସମାଧାନ କଲେ, ଚିରସ୍ଥାୟୀ ଉପକାର କଲେ ଓଡ଼ିଶା ମୋଟର ଚାଳକ ସଂଘ ତଥା ତାଳଚେରରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କର ଉପକାର ହୋଇପାରିବ ବୋଲି ମୁଁ ଆଶାବାଦୀ। ଆମେ ପ୍ରଶାସନଙ୍କ ମାଧ୍ୟମରେ ଆମର ରାଜ୍ୟସ୍ତରୀୟ କମିଟିକୁ ଜଣାଇ ଆଗାମୀ ଦିନରେ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଏମାନଙ୍କୁ ଘେରାଉ କରିବା ପାଇଁ ବୋଲି।